ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ କରାଯିବ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲାର ହାତୀବୁରୁ ଜଙ୍ଗଲରେ ମାଓବାଦୀଙ୍କ ବିରୋଧରେ ସର୍ଚ୍ଚ ଅପରେସନରେ ତାଙ୍କର ମୃତ୍ୟୁ ହୋଇଛି। ମାଓବାଦୀମାନେ ଅଚାନକ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ ଜବାବ ଦେବାକୁ ଯାଇ ପାଲଟା ଗୁଳିମାଡ଼ କରିଥିଲେ ଯବାନ। କିଛି ସମୟ ଗୁଳି ବିନିମୟ ପରେ ଦୁଇ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆ ଏବଂ ମୁନ୍ନା ଯାଦବ ଗୁରୁତର ହୋଇପଡ଼ିଥିଲେ। ତାପରେ ଉଭୟଙ୍କୁ ହେଲିକପ୍ଟର ଯୋଗେ ରାଞ୍ଚି ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ହସ୍ପିଟାଲରେ ସୁଶାନ୍ତଙ୍କର ଦେହାନ୍ତ ହୋଇଯାଇଛି। ସୁଶାନ୍ତଙ୍କର ଦେହାନ୍ତ ଖବର ଶୁଣି କାନ୍ଦ ବୋବାଳିରେ ଫାଟି ପଡୁଛି ସମଗ୍ର ପରିବେଶ। ଶହୀଦ ହୋଇଥିବାରୁ ଗର୍ବିତ ହୋଇଥିଲେ ମଧ୍ୟ ଏତେ କମ୍ ବୟସରୁ ତାଙ୍କର ଚାଲିଯିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କର ପରିବାର ଲୋକ। ଶହୀଦଙ୍କ ସମ୍ମାନରେ ଆଜି ଆନନ୍ଦପୁର ବଜାର ବନ୍ଦ କରାଯାଇଛି। ଅନୁଜ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ। ଆନନ୍ଦପୁର ଅଞ୍ଚଳରେ ପୁରାପୁରି ଶୋକାକୁଳ ପରିବେଶ ରହିଛି। ତେବେ ଅନୁଜ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଆଜି ଆନନ୍ଦପୁରରେ ପହଞ୍ଚିଛନ୍ତି ଏବଂ କେମିତି ଆନନ୍ଦପୁର ପୁରାପୁରି ସ୍ତବ୍ଧ ହୋଇଯାଇଛି ଏବଂ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ, କାରଣ ପ୍ରିୟ ପୁଅ ଯିଏ ନିଜ ଜନ୍ମ ମାଟି ପାଇଁ ଆଜି ଜୀବନ ଦେଇଯାଇଛି, ସେ ଶହୀଦକୁ ଝୁରୁଛି ପୁରା ଗାଁ। ବର୍ତ୍ତମାନ ସମୟରେ ଆପଣ ସେଠି ଉପସ୍ଥିତ ଅଛନ୍ତି, କେଉଁ ସବୁ ଜନପ୍ରତିନିଧି ଆସି ପହଞ୍ଚିଲେଣି ଏବଂ ଶହୀଦକୁ ସମ୍ମାନ ଦେବା ପାଇଁ କଣ ସବୁ କାର୍ଯ୍ୟକ୍ରମ ଆରମ୍ଭ କରାଗଲାଣି?
ସୌମ୍ୟ, ଆମେ ଦେଖାଉଛୁ, ଆମେ ଅଛୁ ଘସିପୁରା ବସଷ୍ଟାଣ୍ଡ ପାଖରେ ହିଁ ଅଛୁ, ଯୋଉଠି ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କର ପାର୍ଥିବ ଶରୀର ଆସିଛି। କେବଳ ତାଙ୍କ ପରିବାର ଲୋକ କାନ୍ଦୁଛନ୍ତି ତାହା ନୁହଁ, ଏବେ ସାରା ଓଡ଼ିଶା କାନ୍ଦୁଛି। ରାସ୍ତାଘାଟରେ ଯାଉଥିବା ଲୋକମାନେ ମଧ୍ୟ କାନ୍ଦୁଛନ୍ତି। ଶେଷ ଦର୍ଶନ ପାଇଁ ସବୁ ଲୋକ ଆସିଛନ୍ତି। ଏଇ ଦୃଶ୍ୟ ଆମେ ଦେଖୁଛୁ, ବିଭିନ୍ନ ସ୍କୁଲର ପିଲାମାନେ ଆସିଛନ୍ତି, ସେମାନେ ଦର୍ଶନ କରୁଛନ୍ତି। ସିଆରପିଏଫ ଯବାନ ଝାଡ଼ଖଣ୍ଡରୁ ତାକୁ ନେଇକି ଆସିଛନ୍ତି। ଆଉ କେବଳ ତାଙ୍କ ପରିବାର ଲୋକ ନୁହେଁ, ସମସ୍ତେ ତାଙ୍କୁ ଆଜି ମନେ ପକାଉଛନ୍ତି, ତାଙ୍କ ସହିତ ବିତେଇଥିବା ସମୟକୁ ମନେ ପକାଉଛନ୍ତି। ତାଙ୍କ ବନ୍ଧୁ ବି ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜି କେବଳ ତାଙ୍କ ପରିବାର କାନ୍ଦୁ ନାହିଁ, ସାରା ଓଡ଼ିଶା କାନ୍ଦୁଛି, ଆନନ୍ଦପୁର ଲୋକ କାନ୍ଦୁଛନ୍ତି।
ଦେଖନ୍ତୁ, ସୁଶାନ୍ତ ସହିତ ମୋର ବନ୍ଧୁତା ପାଖାପାଖି 19 ବର୍ଷ ତଳର। ଆମେ ସାଙ୍ଗ ହେଇକିରି ବିଏନ୍ ହାଇସ୍କୁଲରେ ପଢୁଥିଲୁ, ପରବର୍ତ୍ତୀ ସମୟରେ ଆନନ୍ଦପୁର କଲେଜରେ ପଢୁଥିଲୁ। ଯଦିଚ ମୋର ପଲିଟିକାଲ ସାଇନ୍ସ ଅନର୍ସ, ତାର ହିଷ୍ଟ୍ରି ଅନର୍ସ, କିନ୍ତୁ ବନ୍ଧୁତା କେବେ କମି ନାହିଁ। ଏଇ 15 ଦିନ ତଳେ ସେ ଆସିଥିଲା ଆନନ୍ଦପୁର, ଆମେ ସାଙ୍ଗ ହେଇକି ମୋମୋ ଖାଉଥିଲୁ। ମୋର ସବୁ ସ୍ମୃତି ଗୁଡ଼ିକ ଏବେ ବି ମନେ ପଡ଼ିଯାଉଛି, ସ୍କୁଲ ବେଳର, କଲେଜ ବେଳର। କୋଉଠି ନା କୋଉଠି ଅନୁଭବ ହଉଛି ଯେ ଆମେ ବନ୍ଧୁଟାକୁ ହରେଇଛୁ, କିନ୍ତୁ ଆନନ୍ଦପୁର ମାଟି ଆଜି ଗର୍ବ ଅନୁଭବ କରୁଛି ଯେ ଆମର ବନ୍ଧୁ ପାଇଁ, ଏ ଆନନ୍ଦପୁର ମାଟିର ସନ୍ତାନ ପାଇଁ, ଯିଏକି ନକ୍ସଲ ବିରୋଧୀ ଆନ୍ଦୋଳନରେ ଶହୀଦ ହେଇଛି ଏବଂ ଏ ମାଟିକୁ ଗୌରବାନ୍ୱିତ କରିଛି।
ତାଙ୍କ ମାଙ୍କ ସହିତ ଆମେ କଥା ହଉଥିଲୁ, ସେ କହୁଛନ୍ତି ମୁଁ ତ ମୋ ପୁଅକୁ ଆଉ ପାଇବି ନାହିଁ। ଆପଣ ବି ଆପଣଙ୍କ ବନ୍ଧୁକୁ ଆଉ ପାଇବେ ନାହିଁ।
ନା, ଏହା ବାସ୍ତବ ସତ୍ୟ ଯେ ମାର କୋଳଟି ଶୂନ୍ୟ ହେଇଯାଇଛି ଏବଂ ଆମେ ବନ୍ଧୁ ହରା ହେଇଛୁ, କିନ୍ତୁ ଆନନ୍ଦପୁର ମାଟି ହଉଛି ଶହୀଦର ମାଟି। ଏ କଥା ବାରମ୍ବାର ପ୍ରମାଣିତ ହେଇ ଆସିଛି। ନିକଟ ଅତୀତରେ ଶହୀଦ ବ୍ରଜମୋହନ ବେହେରା ନଦୁଆର ଶହୀଦ ହେଇଥିଲେ। ଖାଳପାଲର ପଙ୍କଜ ମହାନ୍ତିଙ୍କ କଥା କୁହନ୍ତୁ, ଆଜି ସେ ତାଲିକାରେ କୋଉଠି ନା କୋଉଠି ଆନନ୍ଦପୁର ମାଟିର ଯୋଗ୍ୟ ସନ୍ତାନ ମୋର ବନ୍ଧୁ ସୁଶାନ୍ତ ଖୁଣ୍ଟିଆର ନାଁ ମଧ୍ୟ ସେ ଶହୀଦ ତାଲିକାରେ ରହିଲା। ଏହା ଆମ ପାଇଁ ଗର୍ବର ବିଷୟ। ଗୋଟେ ମାର କୋଳ ଶୂନ୍ୟ ହେଇଛି, କିନ୍ତୁ ଆନନ୍ଦପୁର ମାଟି ମା ପାଇଁ ଇଏ ଗୋଟେ ଗର୍ବର ବିଷୟ।
ନିଶ୍ଚୟ, ସୁଶାନ୍ତକୁ ଯିଏ ଚିହ୍ନୁ ବା ନ ଚିହ୍ନୁ, ଜାଣୁ ବା ନ ଜାଣୁ, ସେମାନେ ବି ଆଜି ତାକୁ ଝୁରୁଛନ୍ତି, ସେମାନେ ବି ତାକୁ ମନେ ପକାଉଛନ୍ତି, କାରଣ ଏ ଦେଶ ପାଇଁ ସୁଶାନ୍ତଙ୍କର ଜୀବନ ଯାଇଛି। ଛାତିରେ ଗୁଳି ଖାଇଛନ୍ତି, ଭୟ କରିନାହାନ୍ତି, ସାମ୍ନା ସାମ୍ନି ମୁକାବିଲା କରିଛନ୍ତି। ଇଏ ହଉଛି ଯୋଦ୍ଧାର ପରିଚୟ। ଇଏ ଯୋଦ୍ଧାର ଶେଷ ଦର୍ଶନ କରିବା ପାଇଁ ଇଏ ହଉଛି ଭିଡ଼। କେହି କାହାକୁ ଡାକି ନାହାନ୍ତି, ନିଜେ ନିଜେ ବିଭିନ୍ନ ଗାଁରୁ ଯୁବବର୍ଗ ମାନେ ଧାଇଁ ଆସିଛନ୍ତି କେବଳ ଶହୀଦ ସୁଶାନ୍ତକୁ ଦେଖିବା ପାଇଁ, ଶେଷ ଦର୍ଶନ କରିବା ପାଇଁ, ସେଇ ଯୋଦ୍ଧାଙ୍କୁ ଦେଖିବା ପାଇଁ, ଯୋଉ ଯୋଦ୍ଧା ଏ ଦେଶ ପାଇଁ ଜୀବନକୁ ବାଜି ଲଗେଇଛନ୍ତି, ତାଙ୍କୁ ଦେଖିବା ପାଇଁ ଆସିଛନ୍ତି। ଅନେକ ଲୋକଙ୍କ ଆଖିରେ ଲୁହ ଝରୁଛି। ସୁଶାନ୍ତକୁ ଅନେକ ପୂର୍ବରୁ ଚିହ୍ନି ନଥିଲେ, କିନ୍ତୁ ଯୋଉ ସମୟରେ ନିଜ ଛାତିରେ ଗୁଳି ଖାଇଲା ସୁଶାନ୍ତ, ସେଇ ସମୟରେ ହିଁ ସୁଶାନ୍ତକୁ ଅନେକ ଲୋକ ଚିହ୍ନିଗଲେ, କାରଣ ସେ ହଉଛନ୍ତି ଏଇ ଜାତିର, ଏଇ ମାଟିର, ଏ ଭାରତର ଏକ ବଡ଼ ଯୋଦ୍ଧା। ଆଜ୍ଞା, ସୁଶାନ୍ତକୁ ସମସ୍ତେ ମନେ ପକାଉଛନ୍ତି।
ଉପଜିଲ୍ଲାପାଳ।
ସୁଶାନ୍ତକୁ ସମସ୍ତେ ମନେ ପକାଉଛନ୍ତି।
ନିଶ୍ଚିତ ଭାବରେ ସୁଶାନ୍ତ ବାବୁ ଯେଉଁଭଳି ଥିଲେ, ଅମର ଶହୀଦ ଆଜି ହେଇଯାଇଛନ୍ତି। ତାକୁ ଆନନ୍ଦପୁରରେ ଯୋଉ ଚର୍ଚ୍ଚା ଜୋର ଧରିଛି, ଆଜି ଅମର ଶହୀଦ ହେଇଯାଇଛନ୍ତି, ଏକ ଦୁଃଖଦ ବିଷୟ।
ନିଶ୍ଚୟ ଇଏ ଏକ ଦୁଃଖର ବିଷୟ। ଏ ସମୟ ପଳେଇବ, କିନ୍ତୁ ଏଇ ଘଟଣା ରହିଯିବ, ଏଇ ସମୟ ରହିଯିବ, କାରଣ ଏଇ ଗତ କିଛି ଦିନ ମଧ୍ୟରେ ତାଙ୍କର ତିନି ତିନିଟି ସନ୍ତାନ ସେ ପରିବାରରୁ ଚାଲି ଯାଇଛନ୍ତି। କୋଳ ଶୂନ୍ୟ ହେଇଯାଇଛି ମା ତାଙ୍କର। ଆଉ ସନ୍ତାନ ନାହାନ୍ତି, ପୁଅ ନାହାନ୍ତି, ଝିଅ ବିବାହ କରିସାରିଛନ୍ତି। ଆଉ ସୁଶାନ୍ତଙ୍କ ମାତ୍ର 2 ମାସ ତଳେ ବିବାହ ହେଇଥିଲା। 2 ମାସ ତଳେ ସୁଶାନ୍ତ ବିବାହ କରିଥିଲେ। ଏବେ ତାଙ୍କ ପତ୍ନୀଙ୍କ ଅବସ୍ଥା ମଧ୍ୟ ବହୁତ ଖରାପ। ଗତକାଲିଠାରୁ ଯେତେବେଳେ ସେ ଖବର ପାଇଲେ, ସେତେବେଳୁ ହିଁ ଏପର୍ଯ୍ୟନ୍ତ ତାଙ୍କ ଆଖିରୁ ଲୁହ ଶୁଖୁନାହିଁ, ଲୁହ ବହି ଚାଲୁଛି। ମାର ମନ କାନ୍ଦୁଛି, ହୃଦୟ କାନ୍ଦୁଛି, ଆଖିରୁ ଲୁହ ବି ଝରୁଛି, କାରଣ ସିଏ ପୁଣି ଆଉ ଥରେ ଆଉ ଏକ ପୁଅକୁ ହରେଇଛି। ୟା ପୂର୍ବରୁ ଦୁଇଟି ପୁଅକୁ ହରେଇ ସାରିଥିବା ମା ପୁଣି ଆଉ ଥରେ ଜଣେ ପୁଅକୁ ହରେଇଛି। ଇଏ ଦୁଃଖର କଥା। ଏବେ ସାରା ଆନନ୍ଦପୁର କାନ୍ଦୁଛି, ସାରା ଓଡ଼ିଶା।
ଆଜ୍ଞା, ନିହାତି ଭାବେ ସେ ଆମ ଜଣେ ଭାଇ ହିସାବରେ ଥିଲେ, ବହୁତ ବଢ଼ିଆ ଥିଲେ। କିନ୍ତୁ ସିଏ ଯେତେବେଳେ ବି ଆସନ୍ତି, କହିଯାଆନ୍ତି ଦେଶ ପାଇଁ ଜୀବନ ଦବା। ଆମେ ତ ଚାକିରି କରିଛେ, କିନ୍ତୁ କେତେବେଳେ ଜୀବନ ଯିବ ତାର ଠିକ ନାହିଁ। ଭାରତ ମାତା କି।
ଭାରତ ମାତା କି ଜୟ ଶୁଭୁଛି। ଶହୀଦ ସୁଶାନ୍ତ ଖୁଣ୍ଟିଆ ଜୟ, ଅମର ରହେ, ଏଭଳି ନାରା ସାରା ଆନନ୍ଦପୁର ଅଞ୍ଚଳରେ ଶୁଭୁଛି। ଆପଣ ଦେଖୁଛନ୍ତି କି ତାଙ୍କର ଶେଷ ଦର୍ଶନ କରିବା ପାଇଁ କିଭଳି ଭାବରେ ଆନନ୍ଦପୁରବାସୀ, କେନ୍ଦୁଝରବାସୀ ଆଉ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଛନ୍ତି କେବଳ ଏଇ ଯୋଦ୍ଧାଙ୍କୁ ଦେଖିବା ପାଇଁ। ସେଇ ଯୋଦ୍ଧାକୁ ଦେଖିବା ପାଇଁ ଯୋଉ ଯୋଦ୍ଧା ଛାତିରେ ଗୁଳି ଖାଇଛନ୍ତି, ଯୋଉ ଯୋଦ୍ଧା ହାରି ନାହାନ୍ତି, ଶେଷ ନିଶ୍ୱାସ ଥିବା ଯାଏଁ ଯୋଉ ଯୋଦ୍ଧା ବଳିଦାନ ଦେଇଛନ୍ତି, ସଂଗ୍ରାମ କରିଛନ୍ତି, ଇଏ ହେଉଛି ସେଇ ଯୋଦ୍ଧା ପାଇଁ ଭିଡ଼। ଇଏ ହେଉଛି ସେଇ ଯୋଦ୍ଧା ପାଇଁ ଏକତ୍ରିତ ହୋଇଛନ୍ତି, ଏକାଠି ହୋଇଛନ୍ତି। ଇଏ ହେଉଛି ସେଇ ଯୋଦ୍ଧା ପାଇଁ ଲଢ଼େଇ। ଯେମିତି ସେ ଯୋଦ୍ଧା ଲଢ଼େଇ କରିଥିଲେ, ଆଜି ଆପଣ ତାଙ୍କ ପାଇଁ ଏକାଠି ହେଇଛନ୍ତି।
ଭାଇ ଜଣେ ଭଲ ଭଲ ପିଲା ଥିଲେ। ଆମକୁ ସଚେତନ କରନ୍ତି ଡିଫେନ୍ସରେ ଯିବା ପାଇଁ, ପଡ଼ିଆ ଯାଆନ୍ତି, ଭଲ ମତ ଦିଅନ୍ତି।
ନିଶ୍ଚୟ ତାଙ୍କୁ ଏବେ ସାରା ଓଡ଼ିଶା ଝୁରୁଛି, ଓଡ଼ିଶା ମନେ ପକାଉଛି। ସାଧାରଣ ଲୋକ ହୁଅନ୍ତୁ, ରାଜନେତା ହୁଅନ୍ତୁ ବା ପୋଲିସ କର୍ମୀ ହୁଅନ୍ତୁ, ସଭିଏଁ ଏକଜୁଟ ହେଇକି ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏମିତି ଏକାଠି ହେଇଛନ୍ତି। ଅନେକ ଲୋକଙ୍କ ଆଖିରୁ ଲୁହ ଝରୁଛି। ଯୋଉ ଲୋକମାନେ ଚିହ୍ନି ବି ନାହାନ୍ତି, ସେମାନେ ବି ଆସିଛନ୍ତି। ସେମାନେ ବି ଦେଖୁଛନ୍ତି କି କିଏ ସେ ଯୋଦ୍ଧା, କିଏ ସେ ସୁଶାନ୍ତ ଖୁଣ୍ଟିଆ, ତାହା ମଧ୍ୟ ଦେଖୁଛନ୍ତି। ଆଜ୍ଞା।
କବରରେ ଅଛନ୍ତି।
ଅନେକ ଦେଖିବା ପାଇଁ ଆସିଛନ୍ତି। ସାଧାରଣ ଲୋକଙ୍କ ସହିତ କିଛି ରାଜନେତା ମାନେ ମଧ୍ୟ ଏକାଠି ହେଇଛନ୍ତି। ଆଜ୍ଞା, କେବଳ ଆନନ୍ଦପୁରବାସୀ ନୁହେଁ, ସାରା ଓଡ଼ିଶା ବି କାନ୍ଦୁଛି।
ନାଇଁ, ସାରା ଓଡ଼ିଶା, ସାରା ଭାରତବର୍ଷ ତାର ବୀର ସନ୍ତାନକୁ ହରେଇଛି। ବୀର ଯବାନ ସିଧାସଳଖ ଭାବରେ ଯୋଉ ଲଢ଼େଇ କରୁଥିଲା ନକ୍ସଲଙ୍କ ସହିତ, ଲଢ଼େଇରେ, ସାମ୍ନା ଲଢ଼େଇରେ ନକ୍ସଲ ଯୋଉ କ୍ୟାମ୍ପକୁ ଦଖଲ କରିଛନ୍ତି ଏବଂ ଲଢ଼େଇରେ ଆଜି ସେ ଶହୀଦ ହେଇଛନ୍ତି। ସେ ଆନନ୍ଦପୁର ମାଟିର ଗୌରବ, ସମଗ୍ର କେନ୍ଦୁଝର ଜିଲ୍ଲାର ଏବଂ ସମଗ୍ର ଓଡ଼ିଶାର ଏବଂ ଭାରତ ମାତାର ସେ ଗୌରବ ଏବଂ ଦେଶ ପାଇଁ ସେ ପ୍ରାଣବଳି ଦେଇଛନ୍ତି। ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ହଜାର ହଜାର ସଂଖ୍ୟାରେ ଦଳମତ ନିର୍ବିଶେଷରେ ଚାଷୀ, ମୂଲିଆ, ଶ୍ରମିକ, ଦୋକାନଦାର ସମସ୍ତେ ଆଜି ଏକାଠି ହେଇଛନ୍ତି। ଛାତ୍ର, ଯୁବକ ଏକାଠି ହେଇଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଶ୍ରଦ୍ଧାଞ୍ଜଳି ଅର୍ପଣ କରାଚାଲିଛି ଏବଂ ସିଏ ଆଜି ତାଙ୍କ ପରିବାର ପୁରୁଷ ଶୂନ୍ୟ ହେଇଯାଇଛି ଏବଂ ସବୁଠାରୁ ଦୁଃଖଦ ପରିସ୍ଥିତି। ଏବଂ ଭଗବାନଙ୍କ ପାଖରେ, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ପରିବାରକୁ କିଭଳି ଭାବରେ ଧୈର୍ଯ୍ୟ ସାହସ ଦିଅନ୍ତୁ, ସେ କିଭଳି ଭାବରେ ସେ ପରିବାର ସେ ଧୈର୍ଯ୍ୟକୁ ମୁକାବିଲା ଧୈର୍ଯ୍ୟକୁ କରୁ, ତାଙ୍କର ଯୋଉ ଦେହାନ୍ତ ହେଇଯାଇଛି ତାକୁ ସେ କରୁ ଏବଂ ଶ୍ରୀ ସୁଶାନ୍ତ ଖୁଣ୍ଟିଆଙ୍କର ଅମର ଆତ୍ମାର ସଦ୍ଗତି ମୁଁ କାମନା କରୁଛି।
ନିଶ୍ଚୟ ରାଜନେତା ଠାରୁ ସାଧାରଣ ଲୋକ ସଭିଏଁ ଏକାଠି ହେଇକି ସ୍ମୃତିଚାରଣ କରୁଛନ୍ତି, ସୁଶାନ୍ତକୁ ମନେ ପକାଉଛନ୍ତି, ସୁଶାନ୍ତଙ୍କର ସେ ବଳିଦାନକୁ ମନେ ପକାଉଛନ୍ତି। କିଭଳି ଭାବରେ ଏଇ ଆନନ୍ଦପୁର ମାଟିର ଜଣେ ଯୋଦ୍ଧା ନିଜ ଛାତିରେ ଗୁଳି ଖାଇଲେ କେବଳ ଦେଶକୁ ରକ୍ଷା କରିବା ପାଇଁ। ମାତ୍ର କିଛି ବର୍ଷ ତଳେ ସିଏ ସିଆରପିଏଫରେ ଜଏନ୍ କରିଥିଲେ, ମାତ୍ର କିଛି ଦିନ ତଳେ ସେ ଘରକୁ ଆସିଥିଲେ, ପୁଣି ଘରକୁ ଆସିଥାନ୍ତେ ଏ କଥା ମଧ୍ୟ ତାଙ୍କ ମାଙ୍କୁ ଦେଇକି ଯାଇଥିଲେ। କିନ୍ତୁ ପରିସ୍ଥିତି ଏମିତି ହେଲା, ସେ ଜୀବନ୍ତ ହୋଇ ଫେରି ନାହାନ୍ତି, ଫେରିଛି ତାଙ୍କର ପାର୍ଥିବ ଶରୀର। କିନ୍ତୁ ଆଜି ସିଏ ଶହୀଦ, ଶହୀଦ ବୋଲିକି ସାରା ଅଞ୍ଚଳରେ ଗୁଞ୍ଜରଣ ହେଉଛି। ସଭିଏଁ ଏକାଠି ହେଇକି ଶହୀଦକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ୟୋ ଆନନ୍ଦପୁର ମାଟିର ବୀରପୁତ୍ର, ବୀର ସନ୍ତାନ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ପାଇଁ ଇଏ ଗହଳି। ଶହୀଦ ସୁଶାନ୍ତଙ୍କ ପାଇଁ ସଭିଏଁ ଏକାଠି ହେଇଛନ୍ତି। ଶହୀଦ ସୁଶାନ୍ତଙ୍କ ପାଇଁ ଏମିତି ଜାତୀୟ ପତାକା ଧରିକି ସଭିଏଁ ଏକଜୁଟ ହେଇଛନ୍ତି। ଆଉ ସମସ୍ତ ମନରେ ସେ ଗୋଟିଏ କଥା କି ଇଏ ପୁଅ ଯୋଦ୍ଧା, ଯୋଦ୍ଧା ଠାରୁ କୌଣସି କମ୍ ନୁହନ୍ତି ସୁଶାନ୍ତ ଖୁଣ୍ଟିଆ। ଆପଣ ଦେଖୁଛନ୍ତି।
ଆନନ୍ଦପୁର ମାଟିର ସ୍ୱାଭିମାନ ସୁଶାନ୍ତ ଖୁଣ୍ଟିଆ ଅମର ରହେ। ଆନନ୍ଦପୁର ମାଟିର ଗର୍ବ ଗୌରବ ସୁଶାନ୍ତ ଖୁଣ୍ଟିଆ ଅମର ରହେ। ଆନନ୍ଦପୁର ମାଟିର ଶହୀଦ
ସମସ୍ତ ଗୋଟେ କଥା କି ଆନନ୍ଦପୁର ମାଟିର ସେଇ ବୀର ପୁଅ ସବୁଦିନ ପାଇଁ ଏମିତି ଅମର ରୁହନ୍ତୁ, ସବୁଦିନ ପାଇଁ ଲୋକେ ମନେ ରଖନ୍ତୁ। ଏ ଆନନ୍ଦପୁର ମାଟି ତାଙ୍କୁ ମନେ ପକାଉ, ଏ ଆନନ୍ଦପୁର ସହର ତାଙ୍କୁ ମନେ ପକାଉ, ଏ ଓଡ଼ିଶା ତାଙ୍କ ବଳିଦାନକୁ ମନେ ରଖୁ। ତାଙ୍କର ଜୀବନ ଯେଭଳି ଭାବରେ ଯାଇଛି, ସେ ଶହୀଦଙ୍କ କଥା ସଭିଏଁ ଜାଣନ୍ତୁ। ଏ କଥା ଏବେ ସଭିଙ୍କ ମନରେ ଚାଲୁଛି କି ଏ ଯୋଦ୍ଧା, ଏ ଯୋଦ୍ଧା ଏ ମାଟିର ନାଁ ରଖିଛନ୍ତି, ଏ ଯୋଦ୍ଧା ଓଡ଼ିଶାର ନାଁ ରଖିଛନ୍ତି। କିନ୍ତୁ ଏ ଯୋଦ୍ଧାକୁ ଯେତେବେଳେ ଜଣେ ମା ହରେଇଛି, ସେହି ମା ଆଖିରୁ ଲୁହ ଶୁଖୁ ନାହିଁ। ସେଇ ମା ଆଖିରୁ ଏବେ ବି ଲୁହ ଝରୁଛି। ଗୁମୁରି ଗୁମୁରି କାନ୍ଦୁଛି ପୁରା ଆନନ୍ଦପୁର, ଗୁମୁରି ଗୁମୁରି କାନ୍ଦୁଛି ପୁରା ଓଡ଼ିଶା, ପୁରା ପରିବାର। ଲୋକେ ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ଅଜଣା ଲୋକ ବି ଆଜି ତାଙ୍କ ସାଥିରେ ଅଛନ୍ତି, ଆଖିରୁ ଲୁହ ଝରଉଛନ୍ତି।
ଅମର ରହେ, ଅମର ରହେ।
ଛାତିରେ ଦେଖେଇଲେ, ଗୁଳି ବି ଖାଇଲେ।
ଗୁଳି ଖାଇଲେ। ତେଣୁକରି ଆଜି ଆନନ୍ଦପୁର ମାଟି ଆଜି ତା ପାଇଁ ଗର୍ବିତ। ଆନନ୍ଦପୁର ମାଟି ଆଜି ତାର ଗୋଟେ ଲଢୁଆ ପୁଅକୁ ହରେଇ ଆଜି କାନ୍ଦୁଛି। ତଥାପି ଆଜି ଆମେ ଆନନ୍ଦପୁରବାସୀ ସମସ୍ତେ ଗର୍ବିତ, ଯେହେତୁ ଆମର ପୁଅ, ଆମର ଭାଇ ଆଜି ଓଡ଼ିଶା ପାଇଁ, ଆମ ଦେଶ ପାଇଁ, ଆମ ଭାରତ ପାଇଁ, ଭାରତ ମାତା ପାଇଁ ଆଜି ଜୀବନ ଦେଇଛି। ତେଣୁକରି ଆମେ ସମସ୍ତେ ଆଜି ଗର୍ବିତ।
ସୁଶାନ୍ତ ଖୁଣ୍ଟିଆ ଅମର ରହେ।
ଅମର ରହେ, ଅମର ରହେ।
ବନ୍ଦେ ବନ୍ଦେ ସୁଶାନ୍ତ ଖୁଣ୍ଟିଆ ଅମର ରହେ।
ମାତରମ। ମାତରମ। ଅମର ରହେ, ଅମର ରହେ।
ସୁଶାନ୍ତ ଖୁଣ୍ଟିଆ ଅମର ରହେ।
ଅମର ରହେ, ଅମର ରହେ।
ବନ୍ଦେ ବନ୍ଦେ
ମାତରମ। ମାତରମ।
ଇଏ ହେଉଛନ୍ତି ତାଙ୍କର ବନ୍ଧୁ, ତାଙ୍କ ପ୍ରିୟଜନ, କିଏ ସାଙ୍ଗ, କିଏ ସାଥୀ, ଆଉ କିଏ ଅଚିହ୍ନା ବ୍ୟକ୍ତି ମଧ୍ୟ। ଏ ଭିଡ଼ ଭିତରେ ଏମିତି ଅନେକ ଅଚିହ୍ନା ବ୍ୟକ୍ତି ଯେ ସୁଶାନ୍ତଙ୍କର ସେଇ ସାହସିକତାକୁ ମନେ ପକାଉଛନ୍ତି, ସୁଶାନ୍ତଙ୍କ ସାହସିକତାକୁ ବାହା ବାହା କରୁଛନ୍ତି, ସୁଶାନ୍ତଙ୍କର ଏ ସାହସିକତା ସଭିଏଁ ଜାଣନ୍ତୁ ତାହା କହୁଛନ୍ତି। କାରଣ ଏ ଯୋଦ୍ଧା ଯାହା କରିଦେଇଛନ୍ତି, ହୁଏତ ପିଢ଼ି ପିଢ଼ି ଯାଏଁ, ବର୍ଷ ବର୍ଷ ଯାଏଁ, ଯୁଗ ଯୁଗ ଯାଏଁ ଏ ଅଞ୍ଚଳର ଲୋକମାନେ ମନେ ରଖିବେ କି କିଭଳି ଭାବରେ ଇଏ ଯୋଦ୍ଧା ଛାତିରେ ଗୁଳି ଖାଇଲେ, କିଭଳି ଭାବରେ ଇଏ ଯୋଦ୍ଧା ନିଜ ଛାତିରେ ଗୁଳି ଖାଇକି ଶତ୍ରୁକୁ ଦମନ କରିବା ପାଇଁ ମଧ୍ୟ ପଛାଇଲେ ନାହିଁ। ଇଏ ହେଉଛନ୍ତି ସେଇ ଯୋଦ୍ଧା, ଯୋଉ ଯୋଦ୍ଧା ଦେହରେ ବର୍ଦ୍ଦି ପିନ୍ଧିକି, ସିଆରପିଏଫ ର ବର୍ଦ୍ଦି ପିନ୍ଧିକି ନକ୍ସଲର ମୁକାବିଲା କରୁଥିଲେ। ଇଏ ହେଉଛନ୍ତି ସେଇ ଯୋଦ୍ଧା, ଇଏ ହେଉଛନ୍ତି ସେଇ ଯୋଦ୍ଧା, ଯୋଉ ଯୋଦ୍ଧା ଯୋଉଦିନ ଚାକିରିରେ ଜଏନ୍ କରିଥିଲେ, ନିଯୁକ୍ତି ପାଇଥିଲେ, ସେଇଦିନ ହିଁ ନିଷ୍ପତ୍ତି ନେଇଥିଲେ କି ତାଙ୍କ ଜୀବନ ହେଉଛି ଦେଶ ପାଇଁ, ତାଙ୍କର ମୃତ୍ୟୁ ବି ହବ ତ ଦେଶ ପାଇଁ। ଇଏ ହେଉଛନ୍ତି ସେଇ ଯୋଦ୍ଧା, ଆଉ ସେଇ ଯୋଦ୍ଧାଙ୍କୁ ହିଁ ସଭିଏଁ ମନେ ପକାଉଛନ୍ତି, ସେଇ ଯୋଦ୍ଧାକୁ ସଭିଏଁ ଏମିତି ସ୍ମୃତି ଚାରଣ କରୁଛନ୍ତି। ରାସ୍ତାର ଗହଳି ହେଇଛି ସେଇ ଯୋଦ୍ଧା ପାଇଁ, ଏ ଭିଡ଼ ହେଇଛି ସେଇ ଯୋଦ୍ଧା ପାଇଁ। ଆଉ ଏ ଭିଡ଼ ଭିତରେ ସଭିଙ୍କ ମନରେ ସେଇ ଗୋଟିଏ କଥା କି ଆମ ପୁଅ, ଆମ ଭାଇ ସୁଶାନ୍ତ ଖୁଣ୍ଟିଆ ଜୀବନ ହାରି ଦେଇଛନ୍ତି ଦେଶ ପାଇଁ। ଜଣେ ବ୍ୟକ୍ତି ମୃତ୍ୟୁ ହେଲେ ସେତିକି ସମ୍ମାନ ପାଇନାହିଁ, କିନ୍ତୁ ଯଦି ଜଣେ ଯବାନ ଶହୀଦ ହେଇଯାଏ ଶତ୍ରୁଙ୍କ ସହିତ ମୁକାବିଲା କରିକି, ଇଏ ହେଉଛି ସେହି ଦୃଶ୍ୟ, ଶତ୍ରୁଙ୍କ ସହିତ ମୁକାବିଲା କରିକି ଆଜି ଏଭଳି ଭାବରେ ସେ ଶହୀଦ ହୋଇଛନ୍ତି। ଇଏ ଶହୀଦ ଯବାନଙ୍କର ପାଇଁ ସଭିଏଙ୍କର ଭିଡ଼, ଇଏ ଶହୀଦ ଯବାନଙ୍କ ପାଇଁ ସଭିଏଁ ଏମିତି ଏକଜୁଟ ହେଇକି ବାହାରି ପଡ଼ିଛନ୍ତି ତାଙ୍କର ଶେଷ ଯାତ୍ରାରେ। ଇଏ ଶହୀଦ ଯବାନଙ୍କ ପାଇଁ ଏମିତି ଶେଷ ଯାତ୍ରାରେ ସମସ୍ତ ମନରେ ସେଇ ଗୋଟିଏ କଥା କି ସୁଶାନ୍ତ ଆଉ ନାହାନ୍ତି ସତ, କିନ୍ତୁ ସୁଶାନ୍ତକୁ ସଭିଏଁ ମନେ ପକେଇବେ। ଆପଣ ସୁଶାନ୍ତକୁ ବ୍ୟକ୍ତିଗତ ଭାବରେ ଜାଣନ୍ତି?
ନିଶ୍ଚିତ ଜାଣିଛି ଭାଇ, ସେ ଆମର ରିଲେଟିଭ ହେବେ। ସେ ବହୁତ ଭଲ ପିଲା ଥିଲେ। ଅଲରେଡ଼ି ତାଙ୍କର ଏତିକି ଦୁଃଖ ଯେ ତାଙ୍କ ଘରେ କେହି ନାହାନ୍ତି, ତାଙ୍କର ଭାଇ ଅଲରେଡ଼ି ପଳେଇ ଯାଇଛନ୍ତି, ମାନେ ମରିଯାଇଛନ୍ତି, ଆଉ ତାଙ୍କ ବାପା ବି ନାହାନ୍ତି। କିନ୍ତୁ ଘରେ ଭାରି ଦୁଃଖ, ଏକା ମା ଆଉ ଏକା ମା ଅଛନ୍ତି। ତାଙ୍କର ଗୋଟେ ପତ୍ନୀ ଯେଉଁ ଅଛନ୍ତି, ସେ ଅଛନ୍ତି ମେଡ଼ିକାଲ ଲାଇନରେ ଅଛନ୍ତି।
ଆଜି ଶହୀଦ ସୁଶାନ୍ତଙ୍କ ପାଇଁ ସଭିଏଁ ଏକାଠି ହେଇଛନ୍ତି।